ଦେବଦେବ ମହାଦେବକୁ କପିଳାସରେ ଡାକିଲେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଆଜ୍ଞା, ଭକ୍ତି ଭରା କଣ୍ଠରେ ଆଜି ରାଜା ଅମ୍ବରୀଶ ପ୍ରଭୁ ଦେବଦେବ ମହାଦେବଙ୍କୁ ଡାକୁଛନ୍ତି। ଗଙ୍ଗାଧର ହର ମମ ଦୁର୍ଗତି ହର,
ପ୍ରଭୁ
ଶିବ ଶିବ ଶଙ୍କର ବମ୍ ବମ୍ ଭୋଳା। ଗଙ୍ଗାଧର ମମ ଦୁର୍ଗତି ଶିବ ଶିବ ଶଙ୍କର। ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ ବାଜେ ତୋ ସାରା। ଗଙ୍ଗାଧର ଆଣିଛି ମୁଁ ତୋଳି ଗୟସର ହାର ତୁମରି ପାଇଁ ହେ କୈଳାସ ଈଶ୍ୱର। ଆଣିଛି ମୁଁ ତୋଳି ଗୟସର ହାର ତୁମରି ପାଇଁ ହେ କୈଳାସ ଈଶ୍ୱର। ଯୋଗ ତ୍ୟାଗ କର ହେ ପିନାକ ଧର, ଯୋଗ ତ୍ୟାଗ କର ହେ ପିନାକ ଧର। ଜାଗ ନୀଳ କଣ୍ଠ ଆହେ ବିଷ ଗଳା। ଗଙ୍ଗାଧର ମମ ଦୁର୍ଗତି ବମ୍ ବମ୍ ଭୋଳା। ଗଙ୍ଗାଧର ହର। ଆଜ୍ଞା, ଯେତେ ଡାକିଲେ ମଧ୍ୟ ରାଜା ଅମ୍ବରୀଶ, ଦେବ ଦେବ ମହାଦେବ ଆଜି ତାଙ୍କର ନିଦ୍ରା ଭଙ୍ଗ ହେଉନାହିଁ। ଆଜ୍ଞା, ତପେ ବର ନହିଲେ କୋପେ ବର। ପ୍ରଭୁ ମୋର ତପସ୍ୟାରେ ସନ୍ତୁଷ୍ଟ ହୁଅନ୍ତି, ନହେଲେ କୋପରେ ରାଗିଗଲେ ଆଜ୍ଞା ପ୍ରଭୁଙ୍କ ଉପରେ ପ୍ରଭୁ ସନ୍ତୁଷ୍ଟ ହୋଇଯାଇଛି। ଆଜ୍ଞା, ସେହିପରି ରାଜା ଅମ୍ବରୀଶ ଆଜି ପ୍ରଭୁଙ୍କୁ ଡାକୁଛନ୍ତି। କେମିତି ବଡ ଭାଇ? ରାବଣକୃତ ଶିବ ତାଣ୍ଡବ ପଦଟି କେମିତି ଡାକୁଛନ୍ତି?
ଦେଖିବା କେମିତି ତାଣ୍ଡବ ହଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ। ଜଟା କଟା ହଂସ ଭ୍ରମ ଭ୍ରମ ନୀଲମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲଭୀ ବିରାଜମାନ ମୂର୍ଧନି। ଧଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ ଗନ୍ତ ସନ୍ତତି ପ୍ରମୋଦ ମନ ମାନସେ। କୃପା କଟାକ୍ଷ ଧୋରଣୀ ନିରୋଧ ଦୁର୍ଧରା ପଦି କସି ଦିଗମ୍ବରେ ମନୋ ବିନୋଦ ମସ୍ତୁ ବସ୍ତୁନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ରୁଦ୍ରାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭକ୍ତ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଏଥର ପକେଇବି ଭକ୍ତ, ଖୁରା ପକେଇବି।
ପକା।
ଆପଣଙ୍କର ଦର୍ଶନ ପାଇ ମୁଁ ଧନ୍ୟ ହୋଇଗଲି ପ୍ରଭୁ।
ତମେ କଣ ସେଇ ଦେବ ଦେବ ମହାଦେବ କୈଳାସ କନ୍ଦରରୁ ଆସିଛ?
ଚିହ୍ନି ପାରୁନାହ ଭକ୍ତ?
ତମେ ଯଦି ଶିବ, ତାହେଲେ ତମର ସେ ଡମ୍ବରୁ ତ ଅରିଜିନାଲ ଡମ୍ବରୁ ନୁହଁ।
ଏ ଅରିଜିନାଲ ଡମ୍ବରୁ ଖୋଜୁଛ?
ଇଏ ଗୁଡାଖୁ ଡବା।
ବୁଝୁଛ ଭକ୍ତ, ଏ ଗୁଡାଖୁ ନୁହଁ, ଏ ଆପୁଲ କ୍ୟାପ ଡବା। ମୋର ଅରିଜିନାଲ ଡମ୍ବରୁ ଚାଲି ଯାଇଛି, ପଟିଆ ସପୁଆ ତଳ ନେଇଯାଇଛି।
ଆଉ ତମର ସେଇ ତ୍ରିଶୂଳ କାହିଁ?
ମୋର ତ୍ରିଶୂଳ କଥା ବୁଝୁଛ ଭକ୍ତ, ବଡ କଥା। ମମ ତ୍ରିଶୂଳକୁ ଆମ୍ଭେ ଏକ ଭକ୍ତଙ୍କର ଦୁଃଖ ଦେଖି ତାକୁ ଫୋପାଡ଼ି ଦେଲୁ।
ସେ ଭକ୍ତର କଣ ଦୁଃଖ ପଡିଥିଲା?
ରାସ୍ତାରେ ଆସିଲା ବେଳେ ଦେଖିଲୁ ଆମ୍ଭେ ଶିବ ଶଙ୍କର ମହାଦେବ, ଆମେ ଦେଖିଲୁ ଆଖୁ ବେଙ୍ଗଳା କରୁଛି ଏକ ଭକ୍ତ।
ତାପରେ?
ତାର ସେ ବେଙ୍ଗଳାରେ ଉଙ୍ଖୁଣି ସରଟା ଭାଙ୍ଗିଗଲା। ଆମ୍ଭେ ତ ଭକ୍ତରଙ୍କ ଭଗବାନ, ଦେବ ଦେବ ମହାଦେବ, କର୍ମେ କର୍ମଦାୟକ, କର୍ମରେ ନଥିଲେ ବି ଦେଇପାରେ। ଯେତେବେଳେ ଭାଙ୍ଗିଗଲା ତାର, ଫୋପାଡ଼ିଦେଲି ସେ ତ୍ରିଶୂଳ ବେଣ୍ଟକୁ।
ତାହେଲେ ତମେ ଆଜି ପୁରା ସମ୍ପୂର୍ଣ୍ଣ ଶିବ।
ଏଥର ବୁଝିଲ ବଡ କଥା।
ଆଉ
ପଛରେ କି ଜଣେ ଭକ୍ତ ମୋର ଡାକୁଛନ୍ତି। ଭକ୍ତଙ୍କୁ ମୋର ଆଗକୁ ଆଣ। ଆସ ଭକ୍ତ, ମମ ସମ୍ମୁଖକୁ ଆସ ଭକ୍ତ।
ପ୍ରଭୁ, ଦୟା କରନ୍ତୁ ପ୍ରଭୁ।
କି ଦୟା ତୁମ ପ୍ରତି କରିବି ମୁଁ?
ଅନେକ ଆଶା ନେଇ ଆପଣଙ୍କ ନିକଟକୁ ଆଜି ଆସିଛି ପ୍ରଭୁ।
ପ୍ରକାଶ କର ଭକ୍ତ।
ଦୀର୍ଘ 12 ବର୍ଷ ହେବ ଆମେ ରାଜାରାଣୀ ଦୁହେଁ ସନ୍ତାନ ସୁଖରୁ ବଞ୍ଚିତ ରହିଛୁ, ଯେଉଁଥିପାଇଁ କି ମୋ ରାଣୀ ପଦ୍ମାବତୀ ରାଜ ଉଆସରେ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛନ୍ତି ପ୍ରଭୁ।
କେତେ ବର୍ଷ ହେଲା?
ଦୀର୍ଘ 12 ବର୍ଷ ହେବ।
ଭକ୍ତ, ମୁଣ୍ଡ ଖରାପ ହେଇଯାଉଛି ତୁମ୍ଭର ଭାଷା ଶୁଣି।
କାହିଁକି?
ଦୀର୍ଘ 12 ବର୍ଷ ହେଲା ତୁମ୍ଭ ପୁଅ ହେଇଅଛ, ଆମ୍ଭ ନିକଟକୁ ଆସିନଥାନ୍ତ?
ଦରକାର ପଡିଲା ବୋଲି ଆସିଛି।
ଆଜି ଭିଡ଼ ପଡ଼ିଲା ବୋଲି ଶିବଙ୍କୁ ଡାକିଲ।
ଦୟା କରନ୍ତୁ ପ୍ରଭୁ।
ତଥାପି ଭକ୍ତ, ତୁମ୍ଭର କୋଷ୍ଠୀ କପାଳ ଦେଖି ମୁଁ ଜାଣିପାରୁଛି ତୁମ୍ଭ ଭାଗ୍ୟରେ ସନ୍ତାନ ନାହିଁରେ ବସିଛ।
ପ୍ରଭୁ, ତେବେ କଣ ମୁଁ ଏଠାରୁ ନିରାଶ ହୋଇ ଫେରିଯିବି ପ୍ରଭୁ?
ଏ କଥା କଣ ସମ୍ଭବ?
ଏବେ
ଦେବ ଦେବ ମହାଦେବ ମୁଁ, ଅକର୍ମେ କର୍ମଦାୟକ ମଙ୍ଗଳମୟ ସଦାଶିବ। ଇଚ୍ଛା ହେଲେ ବର ଦେଇପାରେ, କିନ୍ତୁ ତୁମ୍ଭ ଭାଗ୍ୟରେ ସନ୍ତାନ ନାହିଁ।
ତେବେ?
ଏକ କନ୍ୟାରତ୍ନ ରହିଛି, ପାରିବ ବତ୍ସ।
ଯାହା ଦେବେ ମୁଁ ଖୁସିରେ ଗ୍ରହଣ କରିବି ପ୍ରଭୁ।
ସେଇ କଥାଟା ଟିକେ ଆଗରୁ କହିଥିଲେ ଭକ୍ତ ମୋର ଘରକୁ ଯାଆନ୍ତାଣି, ଘଡ଼ି ହେଲା।
ଆରେ ରାଜାଙ୍କର ତପ ବଳରେ ଶିବ ଆନନ୍ଦ ଅତି।
ଶିବ ଆନନ୍ଦ ଅତି।
କନ୍ୟା ଏକ ଦାନ କରିଲେ ଯାହା ନାମ
ଶ୍ରୀମତୀ। ଭକ୍ତ, ମୋର କଥା ମନେ ରଖିଥିବୁ।
ପ୍ରଭୁ,
ମୋ ପରେ ଯଦି ପାଇଅଛୁ ଏକ କନ୍ୟା, ମୋର କଥା ଅନୁସାରେ ତାର ନାମ ରଖିବୁ ଶ୍ରୀମତୀ। ଏବେ ଆସିବି ଭକ୍ତ।
ଆପଣଙ୍କ କଥା ନିଶ୍ଚୟ ରଖିବି ପ୍ରଭୁ, ମୋ କନ୍ୟାର ନାମ ରଖିବି ଶ୍ରୀମତୀ। ହେଲେ ଆଜ୍ଞା,
ଏବେ ମୁଁ ଆସୁଛି ଭକ୍ତ। ଶିବଙ୍କୁ ଶିବଙ୍କୁ ଛଡଉନା।
ଅଭିନୟ ସରିଗଲାଣି। ହେ, ବସି ପଡ, ବସି ପଡ, ଅଭିନୟ ସରିଗଲା। ଆଜ୍ଞା, ପ୍ରଶ୍ନ ଆସେ ମନକୁ ଯେ ସଂସାରର ଅନେକ ନାମ ଥିଲା, ହେଲେ ପ୍ରଭୁ କାହିଁକି ରାଜକନ୍ୟାଟିର ନାମ କହିବେ ଶ୍ରୀମତୀ ରଖିବା ପାଇଁ?
ଶିବ ତ ହଉଛନ୍ତି ମାନେ ପୁରୁଣା ଲୋକ, ସେ ତେଣୁ ପୁରୁଣା ନାଁଟି ଦେଲେ ଆଉ କଣ?
ନା ଆଜ୍ଞା, ସେ ନାମର ଅର୍ଥ ଥିଲା ଶ୍ରୀ ବୋଲନ୍ତେ ଉତ୍ତମ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ।
କଣ?
ସେହି କନ୍ୟା ଲକ୍ଷ୍ମୀ ଅଂଶଧାରୀ ହୋଇଥିବାରୁ ତାଙ୍କର ନାମ ରଖାଯିବ ଶ୍ରୀମତୀ। ଗୁଣୀଜନ ଭୂଷଣ ଶୁଣିବେ ଦେଇ ମନ, ଶୁଣିବେ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ, ଶୁଣ। ବର ଦେଇ ସଦା ଶିବ ସେଠାରୁ ଚଳିଲେ ହୋ, ରାଜା ବର ପାଇ ନିଜ ରାଜ୍ୟକୁ ଫେରିଲେ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ।
ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ଦୁନିଆ ଚାଲିଛ ଏକା ସତ୍ୟ ନାରାୟଣ।
ଆଜ୍ଞା, ବର ପାଇଯାଇଛନ୍ତି ରାଜା ଅମ୍ବରୀଶ। ଖୁସି ମନରେ ଫେରିଗଲେ ନିଜର ରାଜ୍ୟକୁ। ଯେତେବେଳେ ରାଜ୍ୟରେ ପହଞ୍ଚି ଯାଇଛନ୍ତି ଆଜି ରାଜା ଅମ୍ବରୀଶ, ପ୍ରଥମେ ମନେ ପଡିଗଲା ରାଣୀ ପଦ୍ମାବତୀଙ୍କର କଥା। ଚିନ୍ତା କଲେ ମନେ ମନେ, ଆରେ ଏତେ ଦିନ ହେବ ମୋ ରାଣୀକୁ ଛାଡ଼ି ଦେଇ ଯାଇଥିଲି, କେମିତି ମୋ ରାଣୀ ପଦ୍ମାବତୀ ଅଛନ୍ତି, ଯାଉଛି ପ୍ରଥମେ ଟିକେ ଦେଖିଦେଇ ଆସିବି।
ଆଚ୍ଛା,
ଚାଲିଗଲେ ରାଣୀ ଉଆସକୁ, ଅତି ସ୍ନେହରେ ଡାକିଦେଲେ, ପଦ୍ମାବତୀ, ପଦ୍ମାବତୀ।
ମୁଁ ସେ ଡାକୁଛ ଫଟୋ।
ଜମା ଡାକନି, ମୁଁ ବି ଶୁଣିବିନି ତମ କଥା।
ହେଲେ କାହିଁକି?
କାହିଁକି? ଆଚ୍ଛା କହିଲ, ତମେ ଏତେ ଦିନ ହେଲା କୁଆଡେ ଯାଇଥିଲ?
ହେଲେ ତୁମେ ଯେ ପର୍ଯ୍ୟନ୍ତ ମୋ ସହିତ ମିଠା କଥା ପଦେ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତୁମ ସହିତ କିଛି କଥା ହୋଇପାରିବି ନାହିଁ। ଆଜ୍ଞା, ରାଣୀ ମାନ କରିଛନ୍ତି। କାହିଁକି? ରାଜା କିଛି ନ ଜଣାଇ ଚାଲି ଯାଇଥିଲେ ରାଣୀଙ୍କୁ, ସେଇଥିପାଇଁ ରାଣୀ ପଦ୍ମାବତୀ ଆଜି ମାନ କରିଛନ୍ତି ରାଜାଙ୍କ ଉପରେ। ସେତେବେଳେ ଆଜ୍ଞା ରାଜାମାନେ ରାଣୀ ମାନଙ୍କର ମାନ ଭଞ୍ଜନ କରୁଥିଲେ।
ବାସ୍।
ଏବେକାର ଗାୟକମାନେ କବି ମାନଙ୍କର ଲେଖା ଆଜ୍ଞା ଚତୁଷ୍ପଦୀ ଓଡ଼ିଶୀ ମାଧ୍ୟମରେ ମାନଭଞ୍ଜନ କରୁଛନ୍ତି।
ହଁ, ଘରେ ଘରେ ବି ଚାଲିଛି ସେମିତି।
ତେଣୁ ବଡ ଭାଇ, ଆଜି ରାଜା ମାନଭଞ୍ଜନ କରିବେ ରାଣୀଙ୍କର
ଆଜ୍ଞା।
ଦେଖିବା କେମିତି ଭାଙ୍ଗେ।
କେମିତି?
ଦେଖିବା ରାଜା କିଏ ରାଣୀ।
ଦିଦି, ଗୋଟା କଥା ପଚାରୁଛି, ଇଏ ରାଣୀ, ଆପଣ ରଜା,
ଆଚ୍ଛା, ହଁ, କାହିଁକି ଅସୁବିଧା?
ସେ ରାଣୀଙ୍କର ଫିଗର କମି ଯାଇଛି, ନାକୁଟା ତ କଟୁରୀ ଭଳିଆ ହେଇଛି, ଆଖି ଦିଟା ଗେଣ୍ଡା ଭଳିଆ ହେଇଛି, ସାକ୍ଷାତ କେନ୍ଦୁ ମୁଣ୍ଡା ଭଳିଆ।
ଏ
ଜଣା ପଡୁଛି ସେଇଟା। ଆରେ ଗୋଟେ
ଆରେ ସଂଯତ କରି ଆଜି କଥା କହିବ।
ହଉ ଚଳୁ।
ରଙ୍କ ଭାଇ, କି ରାଜା କି ରାଣୀ?
ଦିଦି, ରାଜା, ଇଏ ରାଣୀ।
ଦିଦି ହେଲେ ମାନେ ସ୍ତ୍ରୀଲିଙ୍ଗ, ରାଣୀ ହେଲେ ସ୍ତ୍ରୀଲିଙ୍ଗ, ଦି ଜଣ ଯାକ ଝିଅ ପିଲା। ରାଜା ରାଣୀ
ଚଳିବ ଚଳିବ, ପିଲା ପିଚିକା ହବନି ଆଉ କଣ, ଆଉ ନହେଲେ କଣ? କିଏ ସେଟା ଭିଡ ହବ ଆଉ।
ନିର୍ଲଜ। ଆରେ ଆମେ ପାଲାରେ ଆସିଛେ, ରଙ୍ଗମଞ୍ଚରେ ଠିଆ ହୋଇଛେ ଅଭିନୟ କରିବା ପାଇଁ। ଏ ଅଭିନୟ ମାଧ୍ୟମରେ ମୁଁ ହୋଇଛି ରାଜା, ମୋର ସାନ ଭଉଣୀ ହୋଇଛନ୍ତି ରାଣୀ।
ଶିକ୍ଷା ମତେ କେନ୍ତା କଥା କୁହ।
ଯଦି ପୁଅ ପିଲା ପାଲା ହେଇଥାନ୍ତା, ପୁଅ ପିଲା ହେଇଥାନ୍ତା ରାଜା, ପୁଅ ପିଲା ବି ହେଇଥାନ୍ତା ରାଣୀ। ସେ ଝିଅ ପିଲାରେ ଝିଅ ପିଲା କଣ
ଚଳେଇଦେବେ ଆପେ ଆଉ।
ଆଜ୍ଞା, ରାଜା ମାନଭଞ୍ଜନ କରୁଛନ୍ତି ରାଣୀ ପଦ୍ମାବତୀଙ୍କର, ଅତି ସ୍ନେହରେ ଡାକୁଛନ୍ତି, ପଦ୍ମାବତୀ,
ଦେଖିବା।
ଜମା ବି ଶୁଣିବିନି, ଡାକନି ମତେ।
ପଦ୍ମାବତୀ, ଆରେ ଥରେ ତ ମୋ ପାଖକୁ ଆସ,
ବିଲୁକୁଲୁ।
ମାଡ଼ ହେଇଯାଇଛି।
କାହିଁକି ମୋ ଠାରୁ ଏପରି ଦୂରେଇ ଯାଉଛ କହିଲ? ଆରେ ଘୁଞ୍ଚି ଘୁଞ୍ଚି ପଳାନା।
ଯାଉନ।
ଆଜ୍ଞା, ଖୁଣ୍ଟ କଟାର କବି ସ୍ୱର୍ଗତ ଗୋପୀନାଥ ମିଶ୍ରଙ୍କର ଅମର ଲେଖନୀ ମୁନରୁ ନିଷ୍କୃତ ହୋଇଛି ଗୋଟିଏ ପଦ। ଆରେ ଘୁଞ୍ଚି ଘୁଞ୍ଚି ପଳାନା କଳା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ପଳାନା କଳା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି କଳା କୁଞ୍ଚିତ କେଶା।
ବିଲୁକୁଲୁ।
ଘୁଞ୍ଚି ଘୁଞ୍ଚି ପଳାନା,
ଉଚିତ ହେଲା କି ସୁଚିତରେ ଭାଳ,
ହେଲା କି ସୁଚିତରେ
ଉଚିତ ହେଲା କି ସୁଚିତରେ ଭାଳ,
ହେଲା କି ସୁଚିତରେ
ମୁଞ୍ଚି ପକା ମାନକୁ ରଙ୍ଗି ଦୃଶା, ଘୁଞ୍ଚି ଘୁଞ୍ଚି ପଳାନା କଳା କୁଞ୍ଚି।
ଘୁଞ୍ଚି ଘୁଞ୍ଚି ପଳାନା।
ହେ ସଖୀ,
ରାଣୀ ବଢିଆ ଡ୍ୟାନ୍ସ କରୁଛି।
ଆରେ କାହିଁକି କାହିଁକି ମୋ ଠାରୁ ଏପରି ଦୂରେଇ ଯାଉଛ?
କାହିଁକି ବୁଝିପାରୁନ?
ତୁମେ କଣ ମୋ ଠାରୁ ଦୂରେଇ ଗଲେ ମୁଁ ତୁମକୁ ଛାଡ଼ିଦେଇ ବୋଲି ଭାବୁଛ?
ତମେ ନ ଜଣେଇ ଯାଇଛ ମାନେ ତମ ସହିତ ବିଲୁକୁଲୁ କଥା ହେବିନି।
ଲୁଚିଲେ ତୁ ଛାଡ଼ିବି ତୋତେ, ପୁଚି ଖେଳ ଶିଖାଉ ମତେ, ପୁଚି
ଖେଳ ଶିଖାଉ ମତେ, ପୁଚି ଖେଳ ଶିଖାଉ ମତେ,
ଏ ଲୁଚିଲେ କି ଛାଡ଼ିବି ତୋତେ, ପୁଚି ଖେଳ ଶିଖାଉ ମତେ।
ପୁଚି ଖେଳ ଶିଖାଉ ମତେ, ପୁଚି ଖେଳ ଶିଖାଉ ମତେ।
ବଡ ଭାଇ, ଆମର କବି ଆସିବେ। ଆରେ ଗୋପୀନାଥ ବୋଲଲେ, ଆଜି ଗୋପୀନାଥ ବୋଲଲେ ଏ ଭିଡ ଭିଡି ହେଲେ।
ଆରେ ଗୋପୀନାଥ ବୋଲେ ଭିଡ ଭିଡି ହେଲେ ଏ ରଡିଲେ କି ହେବ ଗଡିଲେ ଜୋତା ଘୁଞ୍ଚି ଘୁଞ୍ଚି ପଳାନା ପଳା। ଆଜ୍ଞା, ରାଜା ଆଜି ଯେତେ ଚେଷ୍ଟା କରୁଛନ୍ତି ରାଣୀଙ୍କର ମାନଭଞ୍ଜନ କରିପାରୁନାହାନ୍ତି।
ଗୋଟା କଥା ପଚାର।
ଆରେ କି କଥା ପଚାରିବ?
ମାନ ଏଇଭଳି ଭାଙ୍ଗୁଥିଲେ ରାଜା?
କାହିଁକି ଆଉ କିପରି ଭଙ୍ଗାଯାଏ?
ଆଚ୍ଛା, ଏଇ ଯୋଉ ଛୋଟିଆ ରାଣୀକି ଯେତେ ଭିଡା ଭିଡି କରିକି ଭାଙ୍ଗୁଛ ଗୋପୀନାଥ ମିଶ୍ରଙ୍କ କଥାରେ
ହଁ,
ମୋର ଗୋରୁ କୁଆଡେ ଖରାରେ ଗୋଳି ମକଚି ହେଇଯିବ ରହି।
କଣ ହେଲା?
ମାନ କେମିତି ଭଙ୍ଗାଯାଏ? ଆମେ ପୁଅ ପିଲା ଭାଙ୍ଗିବୁ, ଝିଅ
ତୁମେ ଭାଙ୍ଗିବ? ଆଚ୍ଛା,
ପୁଅ ପିଲା ଭାଙ୍ଗିବେ ନା ଝିଅ ପିଲା ଭାଙ୍ଗିବେ?
ନାଇଁ, ପୁଅ ପିଲା ବି ମାନ ଭାଙ୍ଗିବେ, ଝିଅ।
ନନା, ଝିଅ ପିଲା ଭାଙ୍ଗି ପାରିବେନି କାହିଁକି ମତେ ପଚାରୁନୁ?
ଓ
ଆରେ ସେ ଭାଗ ମାପ ପାଇବେ କୋଉଠୁ?
ଆଉ ଭାଙ୍ଗୁଛନ୍ତି କେମିତି?
ସେମିତି ଗେବେରେଇକି ନା ଆଉ।
ଦେଖିବା ତମେ।
ନନା, ମର୍ଦ ପୁଅ ମାନ ଭାଙ୍ଗିବ, ଭେଜା ଖଟେଇକି ଭାଙ୍ଗିବ, କିଛି ପଇସା ଖର୍ଚ୍ଚ ହବ।
ଓ ମାନେ ପଇସା ଖର୍ଚ୍ଚ ହେଲେ ମାନ ଭାଙ୍ଗିବ।
ଟଙ୍କା ଖର୍ଚ୍ଚ।
ଆଉ କିରେ, ଟଙ୍କା 20ଟା ଧରିବୁ, ଗୋଟାଏ ଖାଲି ବୋତଲ କାଖରେ ଜାକିବୁ, ଧରିକି ଯିବୁ ବଜାରରୁ, ଦେଶୀ ମାଲ 20 ଟଙ୍କାର କିଣିବୁ, 10 ଟଙ୍କାର ପକେଇବୁ, ଆଉ 10 ଟଙ୍କାର ବୋତଲରେ ଜାକିକି ଆସିବୁ କାଖରେ। ଆସିକି ଘର ସାମ୍ନାରେ ଠିଆ ହବୁ। ନନାରେ, ଘର ସାମ୍ନାରେ ଠିଆ ହେଇକି କଣ କରିବୁ? ଡାକିବୁ। କେମିତି ଡାକିବୁ ଦେଖୁନୁ। ଆ ନନାରେ,
ଆରେ ଇଏ ତୁମର ଗଳା
ମୋର ତ ଇଏ ଗଳା ନୁହଁ, ବୃହତ ନଳା, ଏଥିରେ ଗୀତ କଳା ଯୋଉ ଶୋଭା ପାଇବ। ତଥାପି ଟିକେ
ମୁଁ କଣ ଲଗେଇଛି?
ନନା, ଆର ସରସିଆରେ ବାଗେଇକି ଡାକିବୁ ନା ଟିକେ ରସରେ, ରସରେ ବିତନ୍ତାୟ ରାତି। ବୁଝୁଛୁ ବଡ କଥା, ବାଗେଇକି ପାଣି ଧରୁଛୁ। ଏ ହାତୀ ଗମଲା ଲୋ ମୋର। କଣ ବୁଝୁଛୁ କହିଲୁ? ହାତୀ ଗମଲା ବୋଲେ ମୋ ଗଜ ଗମଲା। ହାତୀ ଗମଲା ଲୋ ମୋର, ଏ ଛାତିରେ ମିଶନ୍ତା ଛାତି, ଆଜି ରାତି କାଲି ରାତି ତା ପର ରାତି, ରସରେ ବିତନ୍ତା ଏ ରାତି, ରସ ରସରେ ବି ରସ।
ଢାଙ୍ଗ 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 ଢା।
ନନା, ମାଲଟିଏ ପକେଇକି ଯେତେବେଳେ ଦୁଆରେ ଢୁକିଗଲି, ବୁଢୀ କବାଟ ଫାଙ୍କରେ କଣ ଦେଖିଦେଲା, କହିଲା ତା ବୋପା ଆଇଲାଣି, ଆଉ ବୁଢା ମାଲେ ପକେଇକି ଆଜି ଆଇଛି। ଆଉ ନନା, ହେଥିରୁ ଆଉ ପାଞ୍ଚ ପକେଇଦେଲେ, ଆଉ ରହିଲା ପାଞ୍ଚ କାଖରେ। ବୋତଲକୁ ଧଇଲି, ଯେତେବେଳେ ବୁଢୀ ଅନେଇ ଦେଲା, ଆଖିଟା ମୋର ପଡିଗଲା, ଟିକେ ଦବିଗଲି। କହିଲି କୁତି ପରି ଦିନ ରାତି ତୋ ସେବାରେ ଖଟୁଥାନ୍ତି ମୁଁ, କୁତି ପରି। ଆଉ କଣ କରନ୍ତି ଜାଣିଛୁ ତ? ପକେଇଲା ଛେପକୁ ମୁଁ ହାତ ପାତି ଧରି ନିଅନ୍ତି, ଟିକେ ଚାଟି ଦିଅନ୍ତି, ମୁଣ୍ଡେ ମାରି ଦିଅନ୍ତି, ରସରେ ବି ଦହନ୍ତା ରସ ରସିଆରେ।
ନିର୍ଲଜ, ପାଲାକୁ ଆସି ହେ ସଂସ୍କାର ଚ୍ୟାନେଲକୁ ଡକାଇ ତୁମେ ଯେଉଁ ମାନଭଞ୍ଜନ ଯେଉଁ ପ୍ରକାର କରୁଛ,
ମୁଁ ନିର୍ଲଜ? ହଁ, କିଏ ସାରା ରାଜ୍ୟ ଜାଣୁ କିଭଳି ମାନ ଭଙ୍ଗା ଯାଏ।
ଲକ୍ଷ ଲକ୍ଷ ଦର୍ଶକ ଦେଖିବେ ତୁମ ପାଲା।
କିଏ ମନା କଲା? ମୁଁ ସେଇଥିପାଇଁ ତ ଏଇ ଆଡଭର୍ଟାଇଜଟା କରିଛି ନା। ମାନଟା କେମିତି ଭାଙ୍ଗିବ? ଦହି ଭାତେ ନନା, ତୋର ଘର ଆଜି ସେଇ ଅବସ୍ଥା ହେଇଯିବ, ତୁ କେମିତି ଭାଙ୍ଗିବୁ? ସିନା ଶିଖିଥିଲେ।
ଆରେ ଦେଖ ମାନଭଞ୍ଜନ କେମିତି ହୁଏ।
ମାନେ ଆପଣ ଆହୁରି ପୁଣି ଭାଙ୍ଗିବେ?
ଆରେ ବଡ ପଦ ଦେବି, ଓଜନଦାର ପଦ।
ଦେଖିବା କେତେ ଓଜନିଆ।
ଆଜ୍ଞା, ଓଡ଼ିଶୀ କବି ସୂର୍ଯ୍ୟ ବଳଦେବ ରଥ ଲେଖିଦେଲେ ଗୋଟିଏ ପଦ ଓଡ଼ିଶୀ।
ଟିକେ ଭୁଲ ହେଲେ ମୁଁ ଆହୁରି ଭାଙ୍ଗିବି।
ମାନଭଞ୍ଜନ କରୁଛନ୍ତି ରାଜାରାଣୀଙ୍କର। ଆଜ ଏ କି ମାନରେ
ଆହୁରି ଟିକେ ନାଗି
ଯେତେ ଡାକିଲେ ବି
ଚନ୍ଦ୍ରା ନନା।
ଜାଣିଲ, ଯେତେ ଡାକିଲେ ବି ତଣ୍ଟି ଶୁଖିଗଲେ ବି ମୁଁ ଆଜି ବିଲୁକୁଲୁ ଶୁଣିବିନି।
ଆଚ୍ଛା, ଦେଖି ନାହିଁ ସପନରେ
ରାଣୀଙ୍କ ଦେହରେ ହାତ ମାରନି।
ଆଜ ଏ କି ମାନରେ ସୁନ୍ଦର ବାସ ମନ୍ଦାର ଦଳେ ହାସ, ସୁନ୍ଦର କୁନ୍ଦକୁ ପରକାଶ, କୁନ୍ଦ ନାଙ୍ଗି ମୋ ଧନୀ କୁନ୍ଦ। ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା। ଶିବ ଶିବ ବନ୍ଦିନୀ କେ କେ ନାଦିନ ଧମ ଧମ ପାଦିନୀ ଝମ ଝମ ମର୍ଦିନୀ ଝଟ ଝଟ ଦାହିନୀ ଦଶ ସାସିନୀ ଧମ ଧକେ ଗଜ ଗଜ ଲାପିନୀ ସନ୍ତନ ଗାମିନୀ ରଣ ରଣ ରୋଦିନୀ ରଣ ରଣ କେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିଏ ତୁ ସିନା
ମୋର ପ୍ରାଣ ରମଣୀ।
ସାରେ ଗାମା ପାଧା ନି ସା ସା ନି ଧା ପା ମା ଗା ରେ ସା, ସାରେ ଗାମା ପାଧା ନି ସା ସା ନି ଧା ନି ଧା ପା ମା ଗା ରି ସା ନି ରି ଗା ମା ପା ଗା ନି ସା ରି ନି ଧା ପା ମା ତାର ଧେ ତା ତା ଗଦି ଗା ନା ଥମ ତା ତା ଥିନା ଥିନା ଧେ ୟା ତା ଦା ଧେ କିଟା ଥେ ୟା ତା ଖିଟା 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 ସା ଗଦି ଗା ନା ଥମ ତା ତା ଥିନା ଥିନା ଧେ ୟା ତା ଦା ଧେ ଖିଟା ଥେ ୟା ତା ଖିଟା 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 ସା ଗଦି ଗା ନା ଥମ ତା ତା ଥିନା ଥିନା ସାରେ ସା ସାଗା ମାରି ନି ଧା ପା ପା ମା ଗାରି, ଆରେ ସାରେ ସା ସାଗା ମାରି ନି ଧା ପା ପା ମା ଗାରି। ତୁ ସିନା ମୋର ପ୍ରାଣ ରମଣ, ତୁ ସିନା ମୋର ପ୍ରାଣ ରାଣ ଛିଟି ମାନବ ମୃଗାକ୍ଷୀ ଜାଣ, ରାଣ ଛିଟି ମା ଦାରୁଣ ସ୍ମରଣ ରାଣ ସାଣ ଦିଆ କୃପାଣ ଦାରୁଣ ବାଣ ଗଣରେ ନିଶେ ବାଣ ନେବଟିଏ ପରାଣରେ ଆଜ ଏକି ଗୁ ମାନରେ ମାନରେ ମାନରେ। ଆଜ ଆଜ୍ଞା ରାଜା ରାଣୀଙ୍କର ମାନ ଭଞ୍ଜନ କରିଛନ୍ତି। ରାଜା ରାଣୀ ଦୁହିଁଙ୍କର ମିଳନ ଘଟିଛି। ପ୍ରଭୁ ଶଙ୍କର ଭଗବାନଙ୍କର ଆଶୀର୍ବାଦରୁ କିଛି ଦିନ ଅନ୍ତେ ରାଣୀ ଗର୍ଭବତୀ ହୋଇଛନ୍ତି। ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଯାଇଛି, ଶୁଭ ମୁହୂର୍ତ୍ତରେ ରାଣୀ ପଦ୍ମାବତୀଙ୍କର ସୁନ୍ଦରୀ କନ୍ୟାଟିଏ ଜାତ ହୋଇଛି।
ଆଜ୍ଞା ବାସ୍ ଆଜ୍ଞା
ଅନେକ ଦିନ ପରେ ରାଜା ରାଣୀଙ୍କର କନ୍ୟାଟିଏ ହୋଇଥିବାରୁ ଏକୋଇଶା ବ୍ରତ ପ୍ରଜାମାନଙ୍କ ସହିତ ଆଜି ରାଜା ରାଣୀ ମିଶି ଅତି ଧୁମଧାମରେ ପାଳନ କରୁଛନ୍ତି।
ହଁ ଧୁମଧାମରେ ପାଲା ହଉଥିବ।
ବଡ ଭାଇ,
ଆଜ୍ଞା ସାର୍ ନମସ୍କାର।
ସେତେବେଳେ ହେଉ ଏବେ ହେଉ, ଆଜି ଯଜମାନ ମହୋଦୟଙ୍କର ପୁତ୍ରର ହେଉଛି ଏକୋଇଶା ବ୍ରତ।
ହଁ ହଁ ବାସ୍ ବାସ୍
ଏକୋଇଶା ବ୍ରତରେ ଆମେ ମଞ୍ଚରେ ଠିଆ ହୋଇଛେ କ୍ଷୁଦ୍ର କଳାକାର ହିସାବରେ ପାଲାଟିଏ ପରିବେଷଣ କରିବା ପାଇଁ।
ପାଲା ବାଲା ଆଜି ବାଡ଼ିଆ ବାଡ଼ି।
ଆଜ୍ଞା, ସେତେବେଳେ ଭଜନ ସମାରୋହ ହେଉଥିଲା, ସଙ୍ଗୀତ ଚାଲୁଥିଲା, ନୃତ୍ୟ ଗୀତ ଚାଲୁଥିଲା, ସମସ୍ତେ ବସି ଦେଖୁଥିଲେ।
ହଁ ହଁ ସେତେବେଳେ ଆଜ୍ଞା ହଁ
କିନ୍ତୁ ଆଜ୍ଞା ଏ ଯୁଗରେ ହଉଛି କଣ? ହଉଛି କଣ ଆଜ୍ଞା ଏ କଳି ଯୁଗରେ?
ଏ ଯୁଗରେ ଆହୁରି ଆଗେଇ ଗଲେ।
ଆରେ ଭଜନ ଯାଇଛି ଗର୍ଜନ ଅଛି, ଭଜନ ଯାଇଛି, ଏ ଭଜନ ଯାଇଛି ଗର୍ଜନ ଅଛି, ରାତି ଅଧେ କାନ ଫାଟି ପଡୁଛି। ଆଜ୍ଞା, ଭଜନ ଯାଇଛି ଗର୍ଜନ ଅଛି।
କିଛି ହେଲାନି,
ଆଜିକାଲି ଆଜ୍ଞା ଭଜନ ଯେଉଁଠାରେ ହେଉଛି ବା ଏ ଭଗବାନଙ୍କର ପ୍ରବଚନ ବା ନାମ ଯେଉଁଠାରେ ହେଉଛି, ଆପଣମାନେ ଦେଖିବେ ସେଠାରେ ଜନସମାଗମ ବେଶୀ ନାହାନ୍ତି।
ଆଉ ସେଥିରେ କାମ ନାହିଁ।
କିନ୍ତୁ ଆଜ୍ଞା ଯେଉଁଠାରେ ମେଲୋଡି ହେଉଛି, ରେକର୍ଡ ଡ୍ୟାନ୍ସ ହେଉଛି, ସେଠାରେ ଦେଖିବେ ପଲ ପଲ ଆଜ୍ଞା ଏ ଯୁବ ସମାଜର ଯୁବକମାନେ, ବଡ ଭାଇ ଲୋକମାନେ ନୁହେଁ, ଏ ଯୁବକମାନେ, ନବପିଢିର ଯୁବକମାନେ କେବଳ ଦେଖୁଛନ୍ତି ଆମର ମେଲୋଡି ରେକର୍ଡ ଡ୍ୟାନ୍ସ, ଡିଜେ ବାଜିଲା ଆଜ୍ଞା, ତାଙ୍କର ମନ ଖୁସି।
ଭରପୁର ଲୋକ, ଭରପୁର ଲୋକ। ସବୁ ଯେତେ ଭାଇ ଆଜିକାଲି ଯୁବ ବନ୍ଧୁ ମାନେ ଅଛନ୍ତି, ସବୁ ତଳମୁହାଁ ହେଇଗଲେ।
ଆରେ ଆରେ, ପାଲା ନ ଦେଖି ସେ ମେଲୋଡି ଦେଖ, ଝିଅ ନ ଦେଖି ତା ମାକୁ ଦେଖ, ଇଏ ଶାସ୍ତ୍ର କହିଛି।
ଆରେ ସେମିତି ନୁହେଁ, ସେତେବେଳେ ଆଜ୍ଞା ପାଲା ଦେଖି ଯାଉଥିଲେ। ଏବେ ବି କିଛି ଲୋକ ଅଛନ୍ତି ଏପରି ଯେ ପାଲା ଦେଖି ଯାଉଛନ୍ତି, ସକାଳୁ କଥାବାର୍ତ୍ତା ହେଉଥିବେ ପୋଖରୀ ତଟରେ, ଆରେ ଏ ପାଲାବାଲା ଆସିଥିଲା, ଏ ଗାୟକଟା ଆସିଥିଲା ବା ଗାୟିକାଟା ଆସିଥିଲା, ଏପରି କଥା କହିଥିଲା, ଆମ ମନକୁ ପାଇଲା, ଏ ପଦଟା ଗାଇଥିଲା ଯେ ବୋଧହୁଏ ଟିକେ ଭୁଲ ରହିଗଲା, ଜାଣିପାରିଗଲା।
କବିଙ୍କ ନାଁ ବଦଳାଇ ଦେଇଥିଲା, କବିଙ୍କ ନାଁ ବଦଳି ଯାଇଥିଲା।
ଆଜ୍ଞା କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆଜ୍ଞା ମେଲୋଡି ରେକର୍ଡ ଡ୍ୟାନ୍ସ ଯେତେ ଦେଖୁଛନ୍ତି ଯୁବପିଢି ମାନେ କରୁଛନ୍ତି କଣ, ଘରକୁ ଚାଲି ଯାଉଛନ୍ତି ରାତି ଅଧ ଯାଏଁ ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିଲେ ଦେଖିଲେ ଘରକୁ ଚାଲିଗଲେ, ରାତି 2ଟା ବେଳକୁ ଘରେ ଯାଇ ଶୋଇ ପଡିଲେ, ସକାଳ ପାଇଲା
ହେଲା ପରେ ସକାଳୁ ସେଇ ଗୀତ ଶୁଣିଲେ ଆହୁରି କଣ?
ବଡ ଭାଇ ଭୁଲିଗଲେ,
ଭୁଲିଯିବେ ସେଇ ଗୀତଟା ଶୁଣୁଛନ୍ତି କେତେ ଶୁଣୁଛନ୍ତି।
ଖାଲି ମନେ ମନେ ଚିନ୍ତା କଲେ ଆଉ କେତେବେଳେ କୋଉଠି ମେଲୋଡି ରେକର୍ଡ ଡ୍ୟାନ୍ସ ହୁଅନ୍ତାନି, ଆମେ ଟିକେ ଯାଆନ୍ତୁ ଦେଖିବାକୁ।
କୁହନି ମୋ, କୋଣାର୍କ ଗଣନାଟ୍ୟରେ ଯାଇକି ଦେଖିବ ଆଗ ରେକର୍ଡ ଡ୍ୟାନ୍ସ ଦେଖି ସାରିଲା ପରେ ଆଉ କ୍ଲବ।
କିନ୍ତୁ ଆଜ୍ଞା ରାଜା ଅମ୍ବରୀଶ ଆଜି ନିଜର ରାଜନର୍ତ୍ତକୀକୁ ଡକାଇ ସମସ୍ତ ପ୍ରଜାମାନଙ୍କୁ ଆଜି ଆନନ୍ଦ ଉଲ୍ଲାସରେ ନୃତ୍ୟ ଗୀତରେ ଆୟୋଜନ କରାଇଛନ୍ତି।
ପ୍ରଜାମାନଙ୍କ ପାଇଁ ଆଜି ମଜବୁଲ ହେଇଗଲେ।
ପଦଟିଏ ନୃତ୍ୟ ଗୀତ। ନମସ୍କାର, ମୁଁ ହେଉଛି ଗାୟିକା ସୁଶ୍ରୀ ସୌଦାମିନୀ ସାହୁ। ପାଲା ହେଉଛି ପୁରାତନ କଳା ସଂସ୍କୃତି, ବିଦଗ୍ଧ କଳା ହେଉଛି ପାଲା। ଆଜିକାଲି ଏ ପାଲା ସଂସ୍କୃତି ଲୋପ ପାଇଯାଉଥିବା ସମୟରେ ଏ ସଂସ୍କାର ୟୁଟ୍ୟୁବ୍ ମାଧ୍ୟମରେ ଆମର ପାଲା ସବୁଆଡ଼େ ପରିବେଷଣ ହେଉଛି, ଜାଣିପାରୁଛନ୍ତି ସଭିଏଁ, ଦେଖିପାରୁଛନ୍ତି, ପାଲାକୁ ଶୁଣିପାରୁଛନ୍ତି। ଆଜି ମୋର ବିଷୟବସ୍ତୁ ଥିଲା ଶ୍ରୀମତୀ ବିବାହ। ମୋ ପାଲା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9337806835। ନମସ୍କାର।